ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ପୁରା ବଢ଼ିଆ ଥିବେ। ତ ଦେଖୁଛନ୍, ମୋର୍ ସାମ୍ନାରେ କିଏ ଅଛନ୍? ଦେଶୀ ରନ୍ଧା ଚ୍ୟାନେଲ୍ର ୟୁଟ୍ୟୁବର ମା ଅଛନ୍। ବାକି ଆଜି ଆମେ ମା ବୋଲିକରି କଥା ନାଇଁ ଲାଗୁ, ଆଜି ଗୋଟେ ୟୁଟ୍ୟୁବର ହିସାବରେ କଥା ଲାଗ୍ମା। ତ ମୁଇଁ ଆସିଛେ ଏଇଟା ଜଣେ ୟୁଟ୍ୟୁବରକେ ଭେଟି ଆଉ ଆପଣମାନଙ୍କୁ ତାଙ୍କର ସାଙ୍ଗେ ଆଜି କଥା ଲଗାମି। ତ ସେ କେବୁ ଚ୍ୟାନେଲ୍ ଷ୍ଟାର୍ଟ କଲେ, କେନ୍ତି କରି ୟୁଟ୍ୟୁବକେ ଆସିଲେ, ୟୁଟ୍ୟୁବ ବିଷୟରେ ସେ କାଣା ଜାଣିଛନ୍, ତାଙ୍କର କାଣା ଏକ୍ସପିରିଏନ୍ସ ରହିଛେ, ତାପରେ ତାଙ୍କର ଚ୍ୟାନେଲ୍ର ନାଁ କାଁ ହେଲେ ଦେଶୀ ରନ୍ଧା ଦେଲେ, ଅଲଗା କିଛି ବି ଦେଇପାରିଥିତେ। ତାପରେ ଏଛେନ୍ କାଁ ହେଲେ ଦେଶୀ ରନ୍ଧାରୁ ଫେର୍ ଅଲଗା ନାଁ ଚେଞ୍ଜ କରମି କହୁଛନ୍, ଫେର୍ ମାନେ ରନ୍ଧା ଠାନୁ ଫେର୍ ବ୍ଲଗିଂକେ କେନ୍ତା ପଲେଇ ଆସିଲେ, ମାନେ ମୋଟିଭେସନାଲ୍ ବ୍ଲଗିଂକେ କେନ୍ତା ପଲେଇ ଆସିଲେ, ତ ଏସବୁ ବିଷୟରେ ଜାନ୍ମା, ତାକର୍ନୁ କଥାବାର୍ତ୍ତା ହେମା, ତାକର୍ ମୁହଁନୁ କିଛି କିଛି ଆମେ ଶୁନ୍ମା। ଆଉ ମେନଲି ଏତ୍କି ମାନେ ଯେତେ ହେଲେ ବି ପୁରୁଣା ୟୁଟ୍ୟୁବର ଆନ୍, 2 ବର୍ଷ ହେଇଗଲାନ, ତ ତାକର୍ ଏକ୍ସପିରିଏନ୍ସ କିଛି ନା ହେଲେ ବହୁତ ଅଲଗା ଅଛେ। ତ ବହୁତ କିଛି ସେ ଜାଣିଥିବେ ଏଥିର୍ ବାବଦରେ, ତ ସେ ବିଷୟରେ ବି ଜାନ୍ମା, ଯେନ୍ଟାକି ବହୁତ ଜଣ ଅନଜାନ ଥିସନ୍, ଜାନି ନାଇଁ ପାରନ୍ ସେ ବିଷୟରେ। ତ ଏତ୍କି ପୁରୁଣା ହେଲେ ନା ବେଲେ ସେ ନିଶ୍ଚୟ ଜାନିପାରିବେ ସେ ବିଷୟରେ। ଆଉ ତାଙ୍କର ମେନଲି ତାଙ୍କର ଉଦ୍ଦେଶ୍ୟ କାଣା ଚ୍ୟାନେଲ୍ ଖୋଲିବାରେ, ସେ କାଁ ହେଲା ଯେ ଚ୍ୟାନେଲ୍ ଖୋଲିଲେ, ସେ ଜିନିଷଟା ଜାନ୍ମା। ତ ଚାଲ, ଏଛେନ୍ ମୋର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା। ପହଲା ତ ଆପଣଙ୍କର ନାଁ ବତେଇ ଦଉନ୍, ଆପଣଙ୍କର ବାବଦରେ କିଛି କିଛି ବତେଇ ଦଉନ୍, ଯେନ୍ଟାକି ନାଇଁ ଜାନିଥିବେ ଜାନବାର୍ ଲାଗି ପାଇବେ, ଆଉ ବହୁତ ଜଣ ଜାନିଥିବେ ବି ଆଉ ବହୁତ ଜଣ ନାଇଁ ବି ଜାନିଥିବେ, ଏନ୍ତା ବି ହେଇଥାଇପାରେ। ତାପରେ ଆପଣଙ୍କର ଚ୍ୟାନେଲ୍ର ନାଁଟା ପହଲା କହିଦଉନ୍ ଆଉ ବତଉନ୍ ଯେ କେବୁ ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ କଲେ।
ନମସ୍କାର, ମୋର୍ ନାଁ ହଉଛେ ସୁବାସିନୀ ପାଣିଗ୍ରାହୀ। ଆଉ ଆପଣମାନେ ତ ଦେଖୁଥିବେ ମୋର୍ ଚ୍ୟାନେଲ୍ ଦେଶୀ ରନ୍ଧା। ଆଉ ତାଙ୍କର ଯେନ୍ କହୁଛନ୍ ଠିକ୍ ଆଏ ଯେ କିଛି ଜଣ ଜାନିଛନ୍ ଆଉ କିଛି ଜଣ ନାଇଁ ବି ଜାଣିଥିବେ। ବେଲେ ମୋର୍ ଚ୍ୟାନେଲ୍ଟା କେତେ କମ୍ ସେ କମ୍ 1.5 ବରଷ ଖଣ୍ଡେ ହେବା ଖୋଲା ହେଲାନ। ତ ଇ ଚ୍ୟାନେଲ୍ଟାକେ ମୁଇଁ ବେଶୀ ତାମାନେ ବେଶୀ ପହେଲା ତାମାନେ ଦେଶୀ ରନ୍ଧା ତାର୍ ନାଁଟା ଦିଆହେଲା। ଆଉ ଦେଶୀ ରନ୍ଧା ଦେବାର୍ ମାନେ ଇଟା ଖାଲି ରନ୍ଧା ବଢ଼ା ଛାଡ଼ବାର୍ ଉଦ୍ଦେଶ୍ୟ ଥିଲା, ଆଉ ସେଥିର୍ଲାଗି ଇ ଚ୍ୟାନେଲ୍ର ନାଁଟା ଦେଶୀ ରନ୍ଧା ଦିଆ ହେଇଥିଲା।
ନାଁଟା କିଏ ଆପଣ ବାଛିଥିଲେ ଦେଶୀ ରନ୍ଧା ନାଁ, କି ମାନେ ଯେତେବେଲେ ୟୁଟ୍ୟୁବ୍ ଖୋଲିଲେ କିଏ ବତାଲେ ଆପଣଙ୍କୁ ଦେଶୀ ରନ୍ଧା ଦେବାର୍ ଲାଗି?
ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ କଥା ତ ମୋର୍ ଯେନ୍ ମଝିଆ ପୁଅ ଯିଏ, ସେ ମତେ ବେଶୀ ଉତ୍ସାହିତ କରିଥିଲା ଯେ ମା, ଗୋଟେ ଚ୍ୟାନେଲ୍ଟେ ଖୋଲ୍ମା ଆଉ ଦେଶୀ, ସେ ଆମେ ସମସ୍ତେ ମିଶିକିରି ଭାବିଥିଲୁ ଦେଶୀ ରନ୍ଧା ଚ୍ୟାନେଲ୍ ଦେମା ବୋଲିକିରି ସମସ୍ତେ ଡିସାଇଡ଼୍ କଲେ, ଆଉ ସେଟା ଦେଶୀ ରନ୍ଧା ନାଁ ଦିଆ ହେଇଥିଲା ଆଉ ସେ ଚ୍ୟାନେଲ୍ଟା ଖୋଲା ହେଇଥିଲା।
ବେଲେ ପହଲା ଯେନ୍ କଲେ, ଆଉ ଗୋଟେ ଜିନିଷ୍ ମୁଇଁ ଆପଣଙ୍କନୁ ଜାନବାର୍ ଲାଗି ଚାହେମି, ଆପଣ ପହଲା କେନ୍ ରନ୍ଧା ଛାଡ଼ିଥିଲେ? ପହଲା ଭିଡ଼ିଓ କାଣା ଥିଲା ଆପଣଙ୍କର?
ଚନା ତରକାରୀ ଗୁଟେ।
ଚନା ତରକାରୀ। ବେଲେ ସେଟା କେନ୍ତା କେନ୍ତା ଭ୍ୟୁ ଗଲା ଯେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗଲା ଆଉ କିଛି ବନାବାର୍ ଲାଗି?
ସେଟା ତ ବେଶୀ ଭ୍ୟୁ ନାଇଁ ଯାଇ ଯେ ପହେଲା ତାମାନେ ଯେତେବେଲେ ତାପରେ ମୁଇଁ ମୋର୍ ଚ୍ୟାନେଲ୍ ଖୋଲବା ମୋର୍ ଇଣ୍ଟରେଷ୍ଟ ନାଇଁ ଥାଇ ବେଲେ, କିନ୍ତୁ ଯେହେତୁ ଆମର୍ ଘରେ ୟୁଟ୍ୟୁବର୍ ଅଛନ୍ ବେଲେ ସେମାନେ ମତେ ସେ ମଝିଆ ବାବୁ ବେଶୀକିରି କହେଲା, ମା, ଗୁଟେ ଚ୍ୟାନେଲ୍ ଖୋଲୁ କହେଲା। ତାର୍ ଇଚ୍ଛା ଲାଗି ବୋଲି ମୁଇଁ ହଁ ଖୋଲୁ କହିଲି ଆଉ ଖୋଲି ଦେଇଥିଲୁ। ଆଉ ସେ ମତେ ସବୁବେଲେ କହେ, ଭିଡ଼ିଓ ବନାମା, ଭିଡ଼ିଓ ବନାମା। ତ ଆମେ ଭିଡ଼ିଓ ସେ ଭିଡ଼ିଓ ବନଉ, ସେ ମତେ ବହୁତ ସାହାଯ୍ୟ କରସି। ଆଉ ତାପରେ ଭିଡ଼ିଓ ଗୁଟେ ଭିତରୁ ଗୁଟେ ଏନ୍ତା ଦେତେଲ୍ ଯାଉଥିଲୁ, ବେଶୀ ବି ନାଇଁ ଦେଉଥାଇ ଭିଡ଼ିଓ ହେନ୍ତା।
କେତେ ଦିନେ ଘାଏ ଦଉଥିଲେ?
ପହେଲା ତ 3 ଦିନେ 4 ଦିନେ ହେନ୍ତା ଦିଆ ହଉଥିଲା, 2 ଦିନେ ହେନ୍ତା। ମଝିରେ ବହୁତ ଗ୍ୟାପ୍ ବି ରହିଲା। ବେଲେ ସେଟାକି ସେ ବାବୁ କହେଲା ଆଉ ତାର୍ ଲାଗି ବୋଲି ସେ ଭିଡ଼ିଓ ବନାବାର୍ ଲାଗି ମୁଇଁ ହଁ କହିଲି। ଆଉ ମୋର୍ ଇଣ୍ଟରେଷ୍ଟ ବିଲକୁଲ ନାଇଁ ଥାଇ, କିନ୍ତୁ ମୁଇଁ ତାର୍ ସେ ଛୁଆମାନଙ୍କର୍ ମନର୍ କଥା ରଖବାର୍ ଲାଗି ବୋଲି ଚ୍ୟାନେଲ୍ ଖୋଲୁ ବୋଲି କହିଥିଲି। ଆଉ ସେ ରନ୍ଧା କରିକିରି ଭିଡ଼ିଓ ବନେଇକିରି ଦିଆ ହଉଥିଲା ଆଉ।
ବାକି ହେତେବେଲେ ଇଣ୍ଟରେଷ୍ଟ ନାଇଁ ଥାଇ, ଏଛେନ୍ ଯେନ୍ ବ୍ଲଗିଂ କରୁଛନ୍, ଆପଣଙ୍କର ଇଣ୍ଟରେଷ୍ଟ ଟିକେ ଟିକେ ଯେନ୍ତା ହେଲେ ବି ଆସ୍ଲାନ। ଘରେ ୟୁଟ୍ୟୁବର ଅଛନ୍ ସମସ୍ତେ, ମାନେ ବିଭିନ୍ନ ଜିନିଷ୍ ଜାନବାର୍ ଲାଗି ପାଉଛନ୍ ସେଥି ବାବଦରେ।
ବେଲେ ଏଛେନ୍ ତ ଟିକେ ବନେ ଟିକେ ଇଣ୍ଟରେଷ୍ଟ ବଢ଼ିଯିବାନ ନାଇଁ ଆପଣଙ୍କର?
ତାର୍ ପରେ କାଁ ହେଲା କି ଇଣ୍ଟରେଷ୍ଟ ଯେନ୍ ନାଇଁ ଥାଇ, ଧୀରେ ଧୀରେ ଇ ରନ୍ଧାର ବି ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଥିଲା ମଝିତି, ବଢ଼ିଥିଲା ମଝିତି ଯେ ସେଟା ବି ଯେତେବେଲେ ଭିଡ଼ିଓ ମାନେ ଦେଇ ବସଲା ପରେ ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ଲା। ତାପରେ ଧୀରେ ଧୀରେ ଏନ୍ତା ହେଲା କି ମୁଇଁ ତ ଭାବୁଥିଲି ଆଉ ବିଲକୁଲ ଭିଡ଼ିଓ ନାଇଁ ବି ଦିଏଁ ବୋଲି। ତାର୍ ପରେ ମତେ କିଛି ମୋର୍ ପ୍ରିୟଜନ ଅଛନ୍, ଯେନ୍ମାନେ ମତେ ରିକ୍ୱେଷ୍ଟ କଲେ ଯେ ଆଉ ମତେ ଇ ବ୍ଲଗିଂ କର ବୋଲି ସେମାନେ ମତେ କହେଲେ। ବେଲେ ତାପରେ ମୁଇଁ କଲି, ତାର୍ ଉତରୁ ମତେ ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା। ବେଲେ ମୁଇଁ ସେଟା ଏଛେନ୍ ଦଉଛେଁ ଭିଡ଼ିଓ ଯେ ବି ହେନ୍ତା କେଭେ କେନ୍ତା।
ହଁ, ନିଜେ ନାଇଁ କରନ୍, ଆପଣଙ୍କରଟା କରିଦେସନ୍।
ହଁ।
ବାକି ଆପଣଙ୍କର ବ୍ଲଗିଂ ଯେନ୍ଟା ଦିଶୁଛେ, ବହୁତ ବ୍ଲଗ୍ ଚ୍ୟାନେଲ୍ ଖୁଲିଗଲାନ। କିଛି ଦିନ ଆଗରୁ ହେନ୍ତା କେତେ ଜଣ ଯେନ୍ଟା କି ବହୁତ କମ୍ ବ୍ଲଗ୍ ଚ୍ୟାନେଲ୍ ଥିଲେ, କିନ୍ତୁ ଏଛେନ୍ ବହୁତଟେ ହେଇଗଲେନ, ଆଉ ବିଭିନ୍ନ ଭାଷାର ବି ହେଇଗଲେନ। ଆଉ କାହାରଟା ବହୁତ ବଢ଼ିଆ ଚଲୁଛେ ତ କାହାରଟା ବହୁତ କମ୍ ଚଲୁଛେ। ମାନେ କାହାରଟା କିଏ କରି ନାଇଁ ଜାନୁଥିଲେ ବି ବହୁତ ଉପରକେ ଉଠି ଯାଉଛନ୍, ଆଉ ଜଣେ ଜଣେ କରି ଜାନଲେ ବି ସେମାନେ ନାଇଁ ଯାଇପାରବାର୍। ଏନ୍ତା ହିସାବେ ଚାଲିଛେ ବିଭିନ୍ନ ଜଣଙ୍କରଟା। କିନ୍ତୁ ଆପଣଙ୍କରଟା ଦେଖବାର୍ ଲାଗି ମିଲସି ଯେ ଗୋଟେ ଦୁସରା ପ୍ରକାରର ବ୍ଲଗିଂ ଏ। ଲୋକ୍ ତାଙ୍କର୍ ଲାଇଫଷ୍ଟାଇଲ୍ ହେଲା, ଦୈନନ୍ଦିନ କାମ, ସେମାନେ ସକାଲୁ ବେଲବୁଡ଼ା ତ କାଣା କାଣା କଲେ, କାଣା ନାଇଁ, ତାକର୍ ସୁଖ ଦୁଃଖ ଯାହା କିଛି ହଉଛେ, ସେମାନେ ୟୁଟ୍ୟୁବକେ ତାକର୍ ସାଥୀ ମାନିଛନ୍ ଆଉ ସେମାନେ ତାର୍ ମାଧ୍ୟମରେ ସବୁ କିଛି ସେୟାର କରୁଛନ୍। କିନ୍ତୁ ଆପଣଙ୍କରଟା ଟିକେ ଅଲଗା ହେଇଯାଉଛେ ବ୍ଲଗିଂ। ବାକି ଫିର୍ ବି ଲୋକ୍ ଯେନ୍ଟା ମାନେ ଭଲ୍ ଭଲ୍ କମେଣ୍ଟ ବି ଆଇସି, ମୁଇଁ ଦେଖିଛେଁ, ଭଲ୍ କମେଣ୍ଟ ଆଇସି, ଲୋକ୍ କହେସନ୍ କଥା ମାନେ ଭଲ୍ ଲାଗ୍ସି। ଆଉ ଆପଣମାନେ ବି ଯଦି ନାଇଁ ଦେଖି ତ ଜରୁର ଭିଜିଟ୍ କରୁନ୍ ତାକର୍ ଚ୍ୟାନେଲ୍କେ। ବହୁତ ଭଲ୍ ଭଲ୍ କଥା କହେସନ୍, ଭଲ୍ ଭଲ୍ ଜିନିଷ୍ ବତାସନ୍, ଶିଖାସନ୍, ଯେନ୍ଟା ତାମାନେ ଅଯଥା କଥା କେତେବେଲେ ବି ନାଇଁ କହନ୍। କମ୍ ଟାଇମ୍ର ଭିଡ଼ିଓ ଥିସି, ବାକି ମୂଲ୍ୟବାନ ଭିଡ଼ିଓ ମାନେ ଥିସି। ତ ମୁଇଁ ଆପଣମାନଙ୍କୁ ଅନୁରୋଧ କରମି ଯେ ଜରୁର ତାକର୍ ଚ୍ୟାନେଲ୍କେ ଭିଜିଟ୍ କରୁନ୍ ଆଉ ସେ ଭିଡ଼ିଓ ଟିକେ ଟିକେ ଜରୁର ଦେଖୁନ୍। ଆଉ ଗୋଟେ କଥା ଆପଣଙ୍କର୍ନୁ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଆପଣଙ୍କର ଉଦ୍ଦେଶ୍ୟ କାଣା ଥିଲା ଚ୍ୟାନେଲ୍ ଖୋଲିବା?
ମାନେ ମୋର୍ ଚ୍ୟାନେଲ୍ ଖୁଲବାର୍ ତାମାନେ ମୁଇଁ ତ ମୋର୍ ଇଣ୍ଟରେଷ୍ଟ ନାଇଁ ଥାଇ। ତାପରେ ଯେତେବେଲେ ଖୁଲଲି, ଯେତେବେଲେ ଇଣ୍ଟରେଷ୍ଟ ହେଲା, ତାପରେ ମୋର୍ ମେନ୍, ତାପରେ ମୋର୍ ବେଶୀକରି ଆଗ୍ରହ ହେବାର୍ ମାନେ ତାମାନେ ଇ ଚ୍ୟାନେଲ୍ରେ ମୁଇଁ ତାର୍ମାନେ ଭଗବାନ ତ ତାମାନେ ଆମକୁ ତାମାନେ ଗୁଟେ ମନୁଷ୍ୟ ଜନମ୍ ଦେଇଛନ୍, କେତେ ସୌଭାଗ୍ୟର କଥା ଆମର୍। ଆଉ ଆମେ ଭଗବାନଙ୍କର୍ ଯଦି କେହି ଜଣେ ଭଜନ କୀର୍ତ୍ତନ କରୁଛେ, ଭଗବାନଙ୍କର୍ ନାମ ଗାଉଛେ, ସେଠି ତ ବହୁତ ପୁଣ୍ୟ ଅର୍ଜନ ହଉଛେ। ଆଉ ଗୋଟେ ସୌଭାଗ୍ୟର କଥା ଏ ଯେ ତାମାନେ ଭଗବାନଙ୍କର୍ ଗୁଣଗାନ କରବାଟା, ସେଟା ବହୁତ ସୌଭାଗ୍ୟର କଥା। ଭଗବାନଙ୍କର୍ ନାଁ ଥି କିଛି କିଛି କାହାକେ ଅଲଗା ଲୋକକୁ କହିବାରଟା ବି ସେଟା ବି ସୌଭାଗ୍ୟର କଥା। ତ ମୁଇଁ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଥି ସେ ଭଗବାନଙ୍କର୍ ବିଷୟ ଥି ଗୁଟେ ଲାଇନ୍ କି ଦୁଇ ଲାଇନ୍ ଯେନ୍ କହେସି, ମତେ ବହୁତ ଖୁସି ଲାଗ୍ସି। ତ ମୁଇଁ ଟିକେ କହି ନାଇଁ ପାରଲି। ମୁଇଁ ମୋର୍ କହେବାର୍ ମାନେ ସୌଭାଗ୍ୟ ଥିଲେ ଭଗବାନଙ୍କର୍ ଗୁଣଗାନ, ଭଗବାନଙ୍କର୍ ନାଁ ଥି କିଛି ପଦେ ଦୁଇ ପଦ, ଲାଇନେ ଦୁଇ ଲାଇନ୍ କି କିଛି କିଛି ଅଲଗା ଲୋକକୁ କହିହେସି। ତ ମୁଇଁ ଇ ଚ୍ୟାନେଲ୍ ମାଧ୍ୟମ ଥି ଅଲଗା ଭଗବାନଙ୍କର୍ ନାଁ ଥି ଲାଇନ୍ଟେ ହେଲା କି ଦୁଇ ଲାଇନ୍ ହେଲା କି କିଛି କିଛି ହେଲା, ମୁଇଁ ଅନେକ ଲୋକମାନଙ୍କର୍ ନିକେ ପହଞ୍ଚାବାର୍ ମୋର୍ ଉଦ୍ଦେଶ୍ୟ ହେ। ସେଥିର୍ଲାଗି ବେଶୀକରି ମୁଇଁ ଇ ଚ୍ୟାନେଲ୍କେ ଆସ୍ବାକେ ଇଚ୍ଛା କଲି ଆଉ ସେଥିର୍ଲାଗି ମୁଇଁ ଆଗ୍କେ ଇ ଭିଡ଼ିଓ ମାନେ ଦେବାକେ ଚାହୁଁଛେ ଯେତ୍କି ବି ହେଲା। ଆଉ ଇଟା ମୋର୍ ମେନ୍ ଉଦ୍ଦେଶ୍ୟ ହେ।
ବେଲେ ଏଛେନ୍ ଚାଲୁନ୍ ଜାନ୍ମା, ତାକର୍ ଚ୍ୟାନେଲ୍ର ନାଁ ତ ଦେଶୀ ରନ୍ଧା ବୋଲି ସମସ୍ତେ ଜାନିଛନ୍, ସେ ବି ବତାଲେ, ମୁଇଁ ବି ଆପଣମାନଙ୍କୁ କହିଥିଲି, ଆଗରୁ ବି ମୋର୍ ଭିଡ଼ିଓରେ ମୁଇଁ ବତେଇଥିଲି ଯେ ଦେଶୀ ଆଣ୍ଟି ବସିଛନ୍ ମୋର୍ ପାଖେ ବୋଲିକରି। କିନ୍ତୁ ଏଛେନ୍ ସେ ତାକର୍ ଚ୍ୟାନେଲ୍ର ନାଁ ଚେଞ୍ଜ କରମି ବୋଲଛନ୍। ତ କାଁ ହେଲେ ତାକର୍ ଚ୍ୟାନେଲ୍ର ନାଁ ଚେଞ୍ଜ କରିବେ ଆପଣ? କାଁ ହେଲେ ଚେଞ୍ଜ କରମି ବୋଲଛନ୍?
ଯେହେତୁ ମୁଇଁ ଏଛେନ୍ ଆଉ ରନ୍ଧା ବଢ଼ାର କିଛି ନାଇଁ ଦେବା। ଆଉ ମୁଇଁ ଯେନ୍ ଏଛେନ୍ କହିଲି ଯେ ଇ ସବୁ ଇ ଭାବ ଭକ୍ତିର ଇ ଭିଡ଼ିଓ ମାନେ ମତେ ଭଲ୍ ଲାଗୁଛି ଦେବାର୍ ଲାଗି, ତ ମୁଇଁ ସେଥିର୍ଲାଗି ବୋଲି ଇ ଚ୍ୟାନେଲ୍ର ନାଁଟାକେ ଚେଞ୍ଜ କରିଦେମି ବୋଲି ଭାବୁଛି।
ବେଲେ କାଏଁ ନାଁ ଦେବେ ଏଇଟା ଆପଣଙ୍କର ଚ୍ୟାନେଲ୍ର ନାଁ?
ହେନ୍ତା କିଛି ଡିସାଇଡ଼୍ ନାଇଁ ହୁଏ। ଆଉ ଯଦି ମୁଇଁ ହେନ୍ତା ଭାବ୍ମି ବେଲେ କେଭେ ମୋର୍ ଚ୍ୟାନେଲ୍ରେ ଆସିକିରି ମୁଇଁ ସେଟା ବତେଇଦେମି।
ମୁଇଁ ବି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ବତେଇଦେମି, ଯଦି ତାଙ୍କର୍ ମାନେ ଚ୍ୟାନେଲ୍ର ନାଁ ଯେତେବେଲେ ଚେଞ୍ଜ କରିବେ, କାଏଁ ନାଁ ଦେଲେ, ସେଟା ବି ମୁଇଁ ଆପଣମାନଙ୍କୁ ବତେଇଦେମି, ଯାର୍ ଦ୍ୱାରା କି ଆପଣମାନେ କନଫ୍ୟୁଜ୍ ବି ନାଇଁ ହେବେ। ଦେଖିଲେ ଜାନିପାରିଲେ ଯେ ସେ ତାମାନେ ଭଗବାନ ପ୍ରତି ସବୁ କିଛି ଅଜାଡ଼ି ଦେଇଛନ୍ ନିଜର, ଯେନ୍ଟାକି କହେସନ୍। ତ ସେନ୍ତା ଯାହା ବି ହଉ, ତାଙ୍କର୍ ମୂଲ୍ୟବାନ ସମୟ ଦେଇକରି ଆପଣମାନଙ୍କୁ କିଛି ବତାଲେ, ଆମେମାନେ କିଛି ତାଙ୍କର୍ନୁ ଜାନବାର୍ ଲାଗି ପାଇଲା। ମୁଇଁ ବି ନାଇଁ ଶୁନିଥାଇ, କିଛି କିଛି ଶୁନିଥିଲି, କିଛି କିଛି ନାଇଁ ଜାନିଥାଇ। ଆଉ ଯେନ୍ଟାକି ଆଜି ମୁଇଁ ଜାନବାର୍ ଲାଗି ବି ପାଇଲି, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତ୍କିରେ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.